Praise the Lord, praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ଆଜିର ଶିକ୍ଷା ହେଉଛି, ଦେଖିବା ଯେ ଯିହିଜିକଲ 16 ଅଧ୍ୟାୟ 38 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିବାହ ହେବା ଅର୍ଥ କ'ଣ? ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ବିବାହ ହେବା ଅର୍ଥ କ'ଣ? ବିବାହ ହେବା ଗୋଟିଏ ହେଉଛି ନିୟମ। ଯିହିଜିକଲ 16 ଅଧ୍ୟାୟ 38 ପଦ। ବିବାହ ନିୟମ ଲଙ୍ଘନକାରିଣୀ ଓ ରକ୍ତପାତକାରିଣୀ ସ୍ତ୍ରୀମାନେ ଯେ ରୂପେ ବିଚାରିତ ହୁଅନ୍ତି, ସେ ରୂପେ ଆମ୍ଭେ ତୁମ୍ଭର ବିଚାର କରିବା ଏବଂ କୋପ ଓ ଅନ୍ତର୍ଜାଳରେ ରକ୍ତ ତୁମ୍ଭ ଉପରେ ଜାଳର କୋପ ଓ ଅନ୍ତର୍ଜାଳର ରକ୍ତ ତୁମ୍ଭ ଉପରେ ଉପସ୍ଥିତ କରିବା। ଏହି ପଠିତ ବାକ୍ୟ ଉପରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଏଠି ଦେଖୁଛୁ ଯେ ବିବାହ ନିୟମ ଲଙ୍ଘନକାରିଣୀ ମାନେ ବିବାହ ଗୋଟେ ଏମିତି, ସେଇଟା ଗୋଟେ ନିୟମ। ସେ ନିୟମ ହେଉଛି କ'ଣ ଯେ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ରୋମୀୟ 7ର 2ରେ, ରୋମୀୟ 7ର 2, ସ୍ୱାମୀ ଯେ ପର୍ଯ୍ୟନ୍ତ ଜୀବିତ ଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥା ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ମାନେ ଏଠି ଦେଖୁଛୁ, ସ୍ୱାମୀ ଯେ ପର୍ଯ୍ୟନ୍ତ ବଞ୍ଚିଥାଏ ସେ ପର୍ଯ୍ୟନ୍ତ ସ୍ତ୍ରୀ ସ୍ୱାମୀ ସହିତ ବ୍ୟବସ୍ଥାର ଦ୍ୱାରା ଆବଦ୍ଧ ଥାଏ, କିନ୍ତୁ ସ୍ୱାମୀ ମରିଗଲେ ସ୍ତ୍ରୀ ସ୍ୱାମୀର ବ୍ୟବସ୍ଥାରୁ ମୁକ୍ତ ହୁଏ। ସେଥିପାଇଁ ବିବାହ ହେଉଛି ଗୋଟେ ନିୟମର କ'ଣ ସଂଲଗ୍ନ ହେବା। ସେ ନିୟମ ହେଉଛି କିଏ? ଯିଏ ପୁରୁଷ ହେଉଛି ତାଙ୍କର ନିୟମ ପ୍ରଣୟନକାରୀ। ସେଥିପାଇଁ ସେ ଯେତେବେଳେ ଆଦି ପୁସ୍ତକ ଯେତେବେଳେ ସୃଷ୍ଟି ହେଲା, ପରେ ପରେ ଯେତେବେଳେ ପାପ କରୁଛନ୍ତି, ସେତେବେଳକୁ ପ୍ରଭୁ କହିଲେ ଯେ ସେ ପୁରୁଷ ତୋତେ କର୍ତ୍ତୃତ୍ୱ କରିବ। ଆମେ ସେ ବିଷୟ ଦେଖୁଛୁ 3 ଅଧ୍ୟାୟର 16 ପଦରେ କହୁଛି ଯେ ତହୁଁ ସେଇ ନାରୀକି କହିଲେ, ଆମ୍ଭେ ତୁମ୍ଭର ଗର୍ଭ ବେଦନା ଅତିଶୟ ବଳାଇବା, ତୁମ୍ଭେ ବ୍ୟଥାରେ ସନ୍ତାନ ପ୍ରସବ କରିବ, ପୁଣି ସ୍ୱାମୀ ପ୍ରତି ତୁମ୍ଭର ବାସନା ରହିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ, ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ସେଥିପାଇଁ ଏ ଅଧିକାର ଅନୁସାରେ ଯେ ବିବାହ ଅର୍ଥ ହେଉଛି ଗୋଟେ ନିୟମ, ଆଉ ସେ ନିୟମର ପ୍ରଣୟନ ମାନେ ନିୟମର ମୁଖ୍ୟ ଲୋକ ହେଉଛନ୍ତି କିଏ? ପୁରୁଷ। ସେଥିପାଇଁ ଆଜି ଦେଖୁଛୁ ଯେ ପୃଥିବୀରେ ଅଶାନ୍ତି ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ସ୍ୱାମୀ ସ୍ତ୍ରୀମାନଙ୍କ ଝଗଡ଼ା ହେଉଛି। ସେଥିପାଇଁ ଏଇଠି ଆମେ ଦେଖୁଛୁ ଯେ ରୋମୀୟ ମଣ୍ଡଳୀ କହୁଛେ, ପ୍ରେରିତ ପାଉଲ ଲେଖିଲେ ରୋମୀୟ 7ର 3ରେ ମଧ୍ୟ କହୁଛନ୍ତି, ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ, ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ଏଠି ଦେଖୁଛୁ ଯେ ଅତଏବ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ତାକୁ ବ୍ୟଭିଚାରିଣୀ ବୋଲି କୁହାଯିବ। କିନ୍ତୁ ଯଦି ସ୍ୱାମୀ ମରିଯାଏ, ତେବେ ସ୍ତ୍ରୀ ବ୍ୟବସ୍ଥାରୁ ମୁକ୍ତ ହୁଏ, ଆଉ ଯଦି ସେ ଅନ୍ୟ ପୁରୁଷ ସହିତ ସଂଯୁକ୍ତ ହୁଏ, ତାହେଲେ ସେ ବ୍ୟଭିଚାରିଣୀ ହୁଏ ନାହିଁ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ ମାନେ ବିବାହ ହେବା ଅର୍ଥ ହେଉଛି କ'ଣ? ଗୋଟେ ନିୟମ, ଯେଉଁ ପୁରୁଷର ଗୋଟେ ନିୟମ ଅଛି, ସେ ନିୟମକୁ ପାଳନ କରିବା। ସେଥିପାଇଁ କରିନ୍ଥୀୟ ମଣ୍ଡଳୀକୁ ମଧ୍ୟ ପ୍ରେରିତ ପାଉଲ ଲେଖୁଛନ୍ତି ପ୍ରଥମ କରିନ୍ଥୀୟ 7ର 34ରେ କହୁଛନ୍ତି, ଅବିବାହ ସ୍ତ୍ରୀ ଓ କୁମାରୀ ଶରୀର ଓ ଆତ୍ମାରେ ପବିତ୍ର ହେବା ନିମନ୍ତେ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅନ୍ତି, କିନ୍ତୁ ଯେ ବିବାହିତା ସେ କିପରି ଆପଣା ସ୍ୱାମୀର ସନ୍ତୋଷ ପାତ୍ର ହେବ, ସେଥିପାଇଁ ସଂସାର ବିଷୟ ଘେନି ଚିନ୍ତିତ ହୁଏ। ଏଠି ଦେଖୁଛୁ ଯେ ଅବିବାହିତା ସ୍ତ୍ରୀ ଓ କୁମାରୀ ଶରୀର ଓ ଆତ୍ମାରେ ପବିତ୍ରତା ହେବା ନିମନ୍ତେ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଏ, କିନ୍ତୁ ଯେ ବିବାହିତା ସେ କିପରି ଆପଣା ସ୍ୱାମୀର ସନ୍ତୋଷ ପାତ୍ର ହେବ, ସେଥିପାଇଁ ସଂସାର ବିଷୟ ଘେନି ଚିନ୍ତିତ ହୁଏ। ସେଥିପାଇଁ ଯେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ଯେ ମୁଁ ମୋର ମାନେ ପୁରୁଷକୁ କେମିତି ମୁଁ ସନ୍ତୁଷ୍ଟ କରିବି, ସେଇଟା ଘେନି ସେ ଚିନ୍ତିତ ହେବା ଦରକାର। ମୁଁ ଯେଉଁ କାମ କରିବା ଦ୍ୱାରା ମୋର ପୁରୁଷ ମାନେ ଖୁସି ହେବ, ମୁଁ ଯେଉଁ କାମ କରିବା ଦ୍ୱାରା ମୋର ସମସ୍ତେ କହିବେ ନାଇଁ ଭଲ ବୋଲି କହିବେ, ସେଥିପାଇଁ ସେଇ ବିଷୟ ନେଇକି ଚିନ୍ତିତ ହେବା ଦରକାର ବୋଲିକି ସେ ପ୍ରେରିତ ପାଉଲ ତୁମ କରିନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି। ସେଥିପାଇଁ ପ୍ରଥମ ପିତର 3ର 2ରେ ଲେଖା ହେଇଛି, ପ୍ରଥମ ପିତର 3ର 2। ପ୍ରଥମ ପିତର 3ର 2ରେ କହୁଛନ୍ତି, ଯେପରି ସେମାନେ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କ ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଏଠି ଦେଖୁଛୁ ଯେ 1 ଏବଂ 2ରେ, ସେହିପରି ହେ ଭାର୍ଯ୍ୟା ମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ, ଯେପରି ସେମାନେ ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା, ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। ଏଠି ଦେଖୁଛୁ ଯେ ଭାର୍ଯ୍ୟାର ଆଚରଣ ଦ୍ୱାରା ମଧ୍ୟ ମଣିଷ ପରିବର୍ତ୍ତନ ହୁଏ। ସେଥିପାଇଁ ମାନେ ସଲମନ ଲେଖୁଛନ୍ତି, ଯିଏ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଏ। ଯେତେବେଳେ ସେ ଜଣେ ଯଦି ଭଲ ଉତ୍ତମ ଭାର୍ଯ୍ୟାକୁ ଯଦି ପାଇବ, ସେଠୁ ମଣିଷ କ'ଣ ହୋଇଥାଏ? ପରିବର୍ତ୍ତିତ ହୋଇଥାଏ, ଚେଞ୍ଜ ହେଇଥାଏ ଏବଂ ସେଠୁ ସଦାପ୍ରଭୁଙ୍କୁ ସେ ସନ୍ତୁଷ୍ଟ କରିଥାଏ। ସେ ହିତୋପଦେଶ 18:22ରେ ଦେଖୁଛୁ, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁ ଠାରୁ ଅନୁଗ୍ରହ ପାଏ। ଆଉ ସେଥିପାଇଁ ଯେଉଁ ଲୋକ ଭାର୍ଯ୍ୟା ପାଏ, ମାନେ ଯେଉଁ ଭାର୍ଯ୍ୟା ପାଇଲେ ଲୋକମାନେ କ'ଣ କଲେ ଖୁସି ହୁଅନ୍ତି ଯେ ମୋର ଗୋଟେ ଅର୍ଦ୍ଧାଙ୍ଗିନୀ ବା ସଙ୍ଗିନୀ, ସାହାଯ୍ୟକାରିଣୀ ବା ଲାଇଫ୍ ପାର୍ଟନର ଆସିଲା, ମୋର ଲାଇଫ୍ର ଗୋଟେ ପାର୍ଟ ଆସିଲା, ଆଉ ସେ ଯାହାର ଫଳରେ ମୁଁ ପରିବର୍ତ୍ତନ ହେବି ବୋଲି ଲୋକ ଖୁସି ହେଇଥାନ୍ତି। ସେଥିର ମୁଖ୍ୟ କାରଣ ହେଉଛି ନିଜ ସ୍ତ୍ରୀ। ସ୍ତ୍ରୀ ଯଦି ଠିକ୍ ନିୟମ ଅନୁସାରେ ଚାଲିବ, ନିୟମ ଅନୁସାରେ ଆଗକୁ ଅଗ୍ରସର ହେବ, ତାହେଲେ ପୁରୁଷ ଅଟୋମେଟିକ୍ ପରିବର୍ତ୍ତନ ହେବ। ସେଥିପାଇଁ ପ୍ରଥମ ପିତର 3:2ରେ କହିଲେ, ପୁରୁଷଙ୍କର ବ୍ୟବହାର ଦେଖି ସେ ବାକ୍ୟ ବିନୁ ସେ ସ୍ତ୍ରୀ କ'ଣ ପରିବର୍ତ୍ତନ ହେବ। ସେଥିପାଇଁ ହିତ ଉପଦେଶରେ ଦେଖୁଛୁ ଯେ 18:22ରେ, ଯେଉଁ ଲୋକ ଭାର୍ଯ୍ୟା ପାଏ ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଏ। କିନ୍ତୁ ଯଦି ସ୍ତ୍ରୀ ଯଦି ଏମିତି ଲୋକ ହୋଇଥିବ, ବାକ୍ୟ ଯଦି ଶୁଣିବ ନାହିଁ, ତାହେଲେ ସେ କ'ଣ ହେବ? ତାଙ୍କ ପରିବାରରେ କ'ଣ ହେବ? ମୋଦି ଦେଖିଲେ ଯେ ଭାରତକୁ ସମ୍ଭାଳିବା ସହଜ, କିନ୍ତୁ ସ୍ତ୍ରୀକୁ ସମ୍ଭାଳିବା ସହଜ ନୁହେଁ। ସେ ଦେଖିଲେ ଯେ ଭାରତକୁ ସମ୍ଭାଳିବା ସହଜ, ଏବେ ଭାରତର ପ୍ରଧାନମନ୍ତ୍ରୀ ହେଇକି ଏବେ ସେ ଶାସନ କରୁছে, ସେଇଟା ସହଜ, ମାନେ କିମ୍ବା ଗୋଟେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ହୋଇକି ଶାସନ କରିବା ସହଜ, କିନ୍ତୁ ମୂଢ଼ା ଯେଉଁଠିକି ଯେଉଁ ସ୍ତ୍ରୀ ବୁଝିପାରେ ନାହିଁ, ସେ ସ୍ତ୍ରୀକୁ ମାନେ ବୁଝେଇବା ବଡ଼ କଷ୍ଟ। ସେଥିପାଇଁ ଏଷ୍ଟର 1:11ରେ ବଷ୍ଟି ରାଣୀର ସୌନ୍ଦର୍ଯ୍ୟ ଅଧିକ ଥିଲା। ସେ ଯେ ବଷ୍ଟି ରାଣୀର ସୁନ୍ଦର ଅଧିକ ଥିଲା, କିନ୍ତୁ ସେ ସୁନ୍ଦର ଥିଲା, ସେଥିପାଇଁ ସୁନ୍ଦରୀ ସ୍ତ୍ରୀ ମାନେ ନିଜେ ମାନେ ଗର୍ବିତ ହୁଅନ୍ତି। ସେ 1 ଅଧ୍ୟାୟ 20 ଏବଂ 22 ପଦରେ ଯେ ସେ ଯେତେବେଳେ ରାଜା ତାକୁ ଡାକିଲେ, ଯେତେବେଳେ ରାଜା ଡାକିଲେ, ଡାକିଲା ବେଳକୁ ସେ ଶୁଣିଲା ନାହିଁ, କିନ୍ତୁ ସେ ଯାଇକି ସେ ସହଯୋଗ କରିବା କଥା, କିନ୍ତୁ ସେ ତାର ସୁନ୍ଦର ପାଇଁ ସେ କ'ଣ କଲା? ତାର କଥାକୁ ସେ ଶୁଣିଲା ନାହିଁ। ଯେତେବେଳେ ଶୁଣିଲା ନାହିଁ, ସେତେବେଳକୁ ସେଇ ଅଞ୍ଚଳରେ ନିୟମ ଜାରି କରାହେଲା ଯେ ସେ ପୁରୁଷ କ୍ଷୁଦ୍ର ହେଉ କିମ୍ବା ବଡ଼ ହେଉ, କିନ୍ତୁ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ଯେ ତାଙ୍କର ଆଜ୍ଞା ପାଳନ କରିବା। ସେ ବିଷୟ ହେଲେ ମାନେ ବାହାର ମାନେ ଇଏ କଲେ। ଏଷ୍ଟର ଆମର 1 ଅଧ୍ୟାୟ 20 ଏବଂ 21 ପଦରେ ଆମେ ଦେଖୁ, ଆହୁରି ରାଜ୍ୟ ବୃହତ୍, ଏଣୁ ରାଜ୍ୟର ସବୁ ସ୍ଥାନରେ ଏହି ରାଜାଜ୍ଞା ପ୍ରକାଶିତ ହେଲେ ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ସମସ୍ତ ଭାର୍ଯ୍ୟାମାନେ ଆପଣା ଆପଣା ସ୍ୱାମୀମାନଙ୍କର ମର୍ଯ୍ୟାଦା କରିବେ। ଏହି କଥାରେ ରାଜା ଓ ଅଧିପତି ଗଣ ସନ୍ତୁଷ୍ଟ ହୁଅନ୍ତେ ରାଜା ମମୁଖନର ପରାମର୍ଶ ଅନୁସାରେ କର୍ମ କଲା। ତ ସେ ପ୍ରତ୍ୟେକ ପ୍ରଦେଶରେ ଅକ୍ଷର ଅନୁସାରେ ଓ ପ୍ରତ୍ୟେକ ଗୋଷ୍ଠୀର ଭାଷା ଅନୁସାରେ ରାଜାର ଅଧୀନ ପ୍ରତ୍ୟେକ ପ୍ରଦେଶକୁ ଏହି ରୂପେ ପତ୍ର ପଠାଇଲେ, ପ୍ରତ୍ୟେକ ପୁରୁଷ ଆପଣା ଆପଣା ଗୃହରେ କର୍ତ୍ତୃତ୍ୱ କରୁ ଓ ସ୍ୱଗୋଷ୍ଠୀୟ ଭାଷା ଅନୁସାରେ ତାହା ପ୍ରଚାର କରୁ। ସେଥିପାଇଁ ଏଠି ଦେଖୁଛୁ ଯେ ପୁରୁଷ କ୍ଷୁଦ୍ର ହଉ କିମ୍ବା ମହାନ ହଉ, କିନ୍ତୁ ଭାର୍ଯ୍ୟାର କର୍ତ୍ତବ୍ୟ ହେଉଛି ତାହାଙ୍କର ମାନେ ଆଜ୍ଞାକୁ ପାଳନ କରିବା। ଏଠି ଦେଖୁଛୁ, ଯେତେବେଳେ ସେ ତାର ମାନେ ଭାର୍ଯ୍ୟା ମାନେ ତାର ପାଳନ କରିନାହାନ୍ତି, ତାପରେ ପରବର୍ତ୍ତୀ ପୃଷ୍ଠାରେ ଆମେ ଦେଖୁ, ଏଷ୍ଟରକୁ ଆମେ ପଢ଼ିଲେ ଦେଖୁ, ତାର ପଦବୀ ମଧ୍ୟ ସେ ହରାଇଛନ୍ତି। ଯେଉଁଟା ତାର ରାଣୀ ପଦବୀ ଥିଲା, ସେ ରାଣୀ ପଦବୀ ମଧ୍ୟ ସେ ହରାଇଲେ। ସେଥିପାଇଁ ଆଜି ମାନେ ମୁଦିର ସ୍ତ୍ରୀ ମୁଦିକୁ ହରେ। ମୁଦି ଦେଖିଲେ ଯେ ମୁଁ ଦେଶ ଭାରତକୁ ଶାସନ କରିବା ସହଜ, କିନ୍ତୁ ଏ ମୂଢ଼ା ସ୍ତ୍ରୀକୁ ଶାସନ କରିବା କଷ୍ଟ। ସେ ତ୍ୟାଗ କଲେ। ସେଥିପାଇଁ ଆଜି ଅନେକ ପରିବାର ଗୁଡ଼ାକ ସ୍ତ୍ରୀର ହିଁ ମୁଖ୍ୟ କାରଣ। ସ୍ତ୍ରୀ ଯଦି ଚାହେଁ, ପରିବାରକୁ ସେ କ'ଣ କରେ ଯେ ରିରେଷ୍ଟୋରେସନ ବା ଉତ୍ତମ ଭାବରେ ପରିଚାଳନା କରିକି ନିଏ। ସେଥିପାଇଁ ଯେତେବେଳେ ସ୍ତ୍ରୀ ଯଦି ନିଜର ନିୟମକୁ ଲଙ୍ଘନ କରେ, ତାହେଲେ ପରିବାର କ'ଣ ହୁଏ? ମାନେ ଧୂଳିସାତ ବା ମାନେ ନଷ୍ଟ ହୁଏ। ସେଥିପାଇଁ କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, କଲସୀୟ 3ର 18, କଲସୀୟ 3ର 18ରେ ଆମେ ଦେଖୁ, ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତା ହୁଅ। ଏଠି ଦେଖୁଛୁ, କଲସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ହେ ଭାର୍ଯ୍ୟାମାନେ, ପ୍ରଭୁଙ୍କ ସହଭାଗିତାରେ ଉପଯୁକ୍ତ ଆଚରଣ ଅନୁସାରେ ଆପଣା ଆପଣା ସ୍ୱାମୀମାନଙ୍କର ବଶୀଭୂତ ହୁଅ। ସେଥିପାଇଁ ଏଇ ବାକ୍ୟ ଯାକ ଯଦି ପଢ଼ି ଠିକରେ ଯଦି ସ୍ତ୍ରୀମାନେ ସେଇଟା ପାଳନ କରିବେ, ତାହେଲେ ପରିବାର ଗୁଡ଼ାକ ଉତ୍ତମ ଭାବରେ ପରିଚାଳିତ ହେବ। ସେଥିପାଇଁ ଯେଉଁ ନିୟମ ଈଶ୍ୱରଙ୍କ ବାକ୍ୟ ଦେଖୁଛୁ, ଏଫିସୀୟ ମଣ୍ଡଳୀ ମଧ୍ୟ ପ୍ରେରିତ ପାଉଲ ଲେଖୁଛନ୍ତି, ଏଫିସୀୟ 5ର 22ରେ ଆମେ ଦେଖୁ, 5ର 22ରେ ମଧ୍ୟ ସେ ବିଷୟ ଲେଖା ହେଇଛି ଯେ ହେ ସ୍ତ୍ରୀମାନେ, ତୁମମାନେ ଯେପରି ପ୍ରଭୁଙ୍କ ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଏଠି ଦେଖୁଛୁ, ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଏଠି ଦେଖୁଛୁ ଯେ ଏଠି ଆମେ ଦେଖୁଛୁ, ଯଦି ଆମେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ବଶୀଭୂତ ହେବା। ଯଦି ସ୍ୱାମୀର ବଶୀଭୂତ ହେବ ନାହିଁ, ତାହେଲେ ପରିବାରଟା ଅଟୋମେଟିକ ବିଭ୍ରାନ୍ତ ହେବ। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଦେଖୁଛୁ, ସେଇ ବାକ୍ୟକୁ ଧ୍ୟାନ ଦେଇକି ସେ ଅନୁସାରେ ଚାଲିବା, ତାହେଲେ ଆମର ବାକ୍ୟ ଅନୁସାରେ ସ୍ୱାମୀ କ'ଣ କରିବ? ପିତର ଯେମିତି ଲେଖିଲେ ବା ପ୍ରଥମ ପିତରରେ ଆମେ 3ର 2ରେ ଦେଖୁ ଯେ ବାକ୍ୟ ବିନୁ ସେମାନେ ସ୍ତ୍ରୀର ବ୍ୟବହାର ଦେଖି ପୁରୁଷମାନେ ପରିବର୍ତ୍ତନ ହେବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.